ଚଳିତ ବର୍ଷ କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? ଯୋଡ଼ା ଶ୍ରାବଣରେ ରହିଛି ଦୁଇଟି ପୂର୍ଣ୍ଣିମା, କିନ୍ତୁ ଏହା ଭିତରୁ କେଉଁଟା ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯିବ? ଚଳିତ ବର୍ଷ ଶ୍ରାବଣରେ ପଡ଼ୁଛି ଦୁଇଟି ପୂର୍ଣ୍ଣିମା। ଯୋଡ଼ା ଶ୍ରାବଣ କାରଣରୁ ଏପରି ହୋଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଅଛି। ତେଣୁ କେଉଁ ପୂର୍ଣ୍ଣିମାରେ ଏହାକୁ ପାଳନ କରାଯିବ, ଏହାକୁ ନେଇ ଲୋକଙ୍କ ମନରେ ରହିଛି ସନ୍ଦେହ। ଆଜି ଜାଣନ୍ତୁ ଆସୁଥିବା ପୂର୍ଣ୍ଣିମାରେ ଆପଣ କେଉଁ ବାରିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। ଏହାର ଦିନ, ତାରିଖ, ତିଥି ସବୁକିଛି ଜାଣନ୍ତୁ। ଆଉ ଏହା ସହିତ ଏହି ଦୁଇଟି ପୂର୍ଣ୍ଣିମାର କାହାର ମହତ୍ତ୍ୱ ଅଧିକ ରହିଛି ଜାଣନ୍ତୁ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତି ମାସରେ ପୂର୍ଣ୍ଣିମା ପଡ଼ିଥାଏ। ଚଳିତ ଥର ଯୋଡ଼ା ଶ୍ରାବଣରେ ଦୁଇଟି ପୂର୍ଣ୍ଣିମା ରହିଛି। ଶ୍ରାବଣର ପ୍ରଥମ ପୂର୍ଣ୍ଣିମା ମଳ ମାସରେ ପଡ଼ୁଛି, ତେଣୁ ଏହାକୁ ମଳ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମା 1 ଅଗଷ୍ଟ ମଙ୍ଗଳବାରରେ ପଡ଼ୁଛି। ଏହା ମଙ୍ଗଳବାରର 3ଟା 51ରୁ ଆରମ୍ଭ ହୋଇ ରାତି 12ଟା 1 ଯାଏ ରହିବ। ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାରରେ ପଡ଼ିବ। ଏହାର ସକାଳ 10ଟା 58ରୁ ଆରମ୍ଭ ହୋଇ ଗୁରୁବାର ସକାଳ 7ଟା 5 ଯାଏ ରହିବ। ତେଣୁ ପୂର୍ଣ୍ଣିମା ବ୍ରତ 30ରେ ହେଲେ ବି 31ରେ ଦାନ ସ୍ନାନକର୍ମ କରିପାରିବେ। ଏହି ଦିନ ଭଦ୍ରାକାଳ ଆରମ୍ଭ ହୋଇଯିବ। ଶାସ୍ତ୍ରରେ ଭଦ୍ରାକାଳରେ ଶ୍ରାବଣୀ ପର୍ବ ପାଳନ କରାଯିବା ନିଷେଧ। 30 ଅଗଷ୍ଟରେ ଭଦ୍ରାକାଳ ରାତି 9ଟା 2 ମିନିଟ୍ ଯାଏ ରହିବ। ଏହି ସମୟ ପରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇପାରିବ। ରକ୍ଷାବନ୍ଧନ ଦିନ ସମୟରେ କଲେ ଶୁଭ ମନାଯାଏ। ତେଣୁ 31 ଅଗଷ୍ଟରେ ଆପଣ ଦିନ ସମୟରେ ଏହି ପର୍ବକୁ ପାଳନ କରିପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।